ପାକ୍ ମୁଖା ଖୋଲିଲା ଲସ୍କର ଆତଙ୍କୀ। କିଭଳି ଭାବରେ ପହଲଗାମ ଆକ୍ରମଣ ନେଇ ପାକିସ୍ତାନର ପୋଲ ଖୋଲିଛି ଲସ୍କର ଆତଙ୍କବାଦୀ, ଆଉ ଚାଞ୍ଚଲ୍ୟକର ଖୁଲାସା କରିଛି ପହଲଗାମ ଆକ୍ରମଣ ପଛର ଯିଏ ମାଷ୍ଟର ମାଇଣ୍ଡ ରହିଥିଲା ସୈଫୁଲ୍ଲା କସୁରୀ। କସୁରୀ ସ୍କୁଲ ପ୍ରୋଗ୍ରାମରେ ଯୋଗ ଦେଇଥିଲା ଏବଂ କହିଥିଲା ପାକିସ୍ତାନ ସେନା ତାକୁ ନିୟମିତ ଭାବରେ ସାମରିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପଠାଉଛି। କେବଳ ସେତିକି ନୁହେଁ, ପାକିସ୍ତାନୀ ସୈନିକମାନଙ୍କର ଜନାଜାରେ ବା ଶବ ଶୋଭାଯାତ୍ରାରେ ପ୍ରାର୍ଥନା କରିବାକୁ ମଧ୍ୟ ତାକୁ ଡାକୁଛନ୍ତି। ସ୍ୱୀକାରୋକ୍ତି ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କର ସେହି ଦାବିକୁ ମିଛ ପ୍ରମାଣିତ କରିଛି, ଯେଉଁଥିରେ ଆସିମ ମୁନିର ବାରମ୍ବାର କୁହନ୍ତି, ବାରମ୍ବାର ଦାବି କରନ୍ତି ଯେ ସେ ପାକିସ୍ତାନ ମାଟିରେ ଆତଙ୍କବାଦୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭୟଭୀତ ଥିବାବେଳେ କସୁରୀର ଏହି ବୟାନ ପାକିସ୍ତାନ ସେନା ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ଥିବା ଗଭୀର ସମ୍ପର୍କକୁ ପଦାରେ ପକାଇ ଦେଇଛି। ବିଶ୍ୱ ଦରବାରରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢ଼ୁଥିବା କହୁଥିଲେ ବି ବାସ୍ତବରେ ସେନା ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଛି, ଯାହା କସୁରୀର ବୟାନରୁ ପୁରାପୁରି ଜଣାପଡ଼ିଯାଉଛି। ତେବେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦେଉଛି ପାକିସ୍ତାନ, ଇଏ କଥା ପୁରାପୁରି ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, କିଭଳି ଭାବରେ ବାରମ୍ବାର ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର କହିଥାନ୍ତି ଯେ ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଏ କଥା ଯେତେବେଳେ ପାକିସ୍ତାନର ସେନା ମୁଖ୍ୟ କହିଥାନ୍ତି ଏବଂ ଯେଉଁ ବୟାନ ସାମ୍ନାକୁ ଆସୁଛି, ଲସ୍କର ଇ ତୋଇବାର ଆତଙ୍କୀର ସାମ୍ନାକୁ ଆସୁଛି ବୟାନ, ଏ ବୟାନ ଗୋଟିଏ କଥା ପ୍ରମାଣିତ କରୁଛି ଯେ ପାକିସ୍ତାନରେ ଆତଙ୍କବାଦୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥାଏ। କସୁରୀ, ଆତଙ୍କୀ କସୁରୀ ଯେଉଁ କଥା କହୁଛି ଯେ ପାକିସ୍ତାନ ସେନା ବାରମ୍ବାର ତାକୁ ଡାକୁଛି ସାମିଲ ହେବା ପାଇଁ। ପହଲଗାମ ଆକ୍ରମଣ ନେଇ ପୋଲ ଖୋଲିଲା ଲସ୍କର ଆତଙ୍କୀ, ପାକ୍ର ମୁଖା ଖୋଲିଛି ଲସ୍କର ଆତଙ୍କୀ। ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀର ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ପଛରେ ସୈଫୁଲ୍ଲା କସ୍ତୁରୀ ଥିଲା ମାଷ୍ଟରମାଇଣ୍ଡ ଏବଂ ତାର ବୟାନ ଯେତେବେଳେ ସାମ୍ନାକୁ ଆସୁଛି, ତାର ବୟାନ ପ୍ରମାଣିତ କରୁଛି ଯେ ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଏ। ପ୍ରତିଶୋଧ ନେବାକୁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। କସୁରୀର ଦାବି, ସେନା କର୍ମଚାରୀମାନେ, ସେନା କର୍ମକର୍ତ୍ତାମାନେ ତାକୁ ନିଜର ଆତ୍ମୀୟ ଭଳି ବ୍ୟବହାର କରନ୍ତି ଏବଂ ସମ୍ମାନର ସହିତ କାର୍ଯ୍ୟକ୍ରମକୁ ଡାକନ୍ତି। ଏ କଥା ମଧ୍ୟ କସୁରୀ କହିଛି ଏବଂ ଯାହା ଇଏ ପ୍ରମାଣିତ କରୁଛି ଯେ କେତେ ପରିମାଣରେ ସୁରକ୍ଷିତ ଅଛନ୍ତି ପାକିସ୍ତାନରେ ଆତଙ୍କୀ, ଯାହା ପାକିସ୍ତାନର ଅର୍ଥାତ୍ ଆତଙ୍କୀସ୍ତାନର ଅସଲ ଚେହେରା ପଦାରେ ପକାଇ ଦେଇଛି। ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ଯେଉଁ କଥା ବର୍ତ୍ତମାନ ସମୟରେ କସୁରୀ କହିଛି, ତାହା ବୟାନ କରୁଛି ଯେ ପାକିସ୍ତାନରେ ଆତଙ୍କବାଦୀମାନେ କେତେ ସୁରକ୍ଷିତ, ଯେଉଁଠି ଆତଙ୍କବାଦୀମାନଙ୍କୁ ସେନା ଶିବିରକୁ ଡକାଯାଏ।
ସୈଫୁଲ୍ଲା କସୁରୀଙ୍କର ବୟାନ ପୁଣି ଥରେ ପ୍ରମାଣିତ କରିଛି ବିଶ୍ୱ ଦରବାରରେ, କେବଳ ଭାରତ ଆଗରେ ନୁହେଁ, ଯେ ପାକିସ୍ତାନ କେବଳ ପ୍ରୋତ୍ସାହିତ କରୁନାହିଁ ସୀମାପାର ଆତଙ୍କବାଦକୁ ବା ଆତଙ୍କବାଦୀ ସଂଗଠନକୁ, ତାର ଏକ ଅଂଶ ବିଶେଷ ହେଇଛି ତାର ସାମରିକ ବାହିନୀ, ମିଲିଟାରୀ। କାରଣ ଯେତେବେଳେ ସୈନ୍ୟମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଶବ ସତ୍କାରରେ ସୈଫୁଲ୍ଲା କସୁରୀ, ଯିଏ ପେହେଲଗାଁର ମାଷ୍ଟର ମାଇଣ୍ଡ ଥିଲା, ତାକୁ ଡକା ହଉଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ସ୍କୁଲକୁ ସେ ଯାଉଛି, ସ୍କୁଲରେ ବକ୍ତବ୍ୟ ରଖୁଛି। ସ୍କୁଲ ପିଲାମାନେ ଶିଖିବେ କଣ? ଏବଂ ସେଠି ସେ କହୁଛି ଯେ ଭାରତ ମତେ ଭୟ କରୁଛି। ତ ଗୋଟେ ନୂଆ ଜେନେରେସନ ପାକିସ୍ତାନରେ ଯେ ସ୍କୁଲ ପିଲା, ଛୋଟ ଛୋଟ ପିଲା, ତାଙ୍କୁ ଭାରତ ବିରୋଧୀ କରିବା ଏବଂ ସନ୍ତ୍ରାସବାଦ ଆଡକୁ ଆକର୍ଷିତ କରିବା, ଏଇଟା ଖୋଲାଖୋଲି ଭାବରେ ସ୍କୁଲରେ ଚାଲୁଛି ପାକିସ୍ତାନ ସରକାରଙ୍କ ଜ୍ଞାତ ସାରରେ ବା ତାଙ୍କ ସାମରିକ ବାହିନୀର ଜ୍ଞାତ ସାରରେ। ଇଏ ପୃଥିବୀରେ ଯୋଉ ପାକିସ୍ତାନ ବଡ ବଡ ଦାବି କରୁଛି ଯେ ଆମେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଛୁ ଏବଂ ଜାତିସଂଘକୁ କହୁଛି ଆମେ ସନ୍ତ୍ରାସବାଦକୁ ପ୍ରୋତ୍ସାହନ ଦଉନୁ, ସେ ଲସ୍କର ଇ ତୋଇବା ହଉ ବା ଜୈଶ ଅହମ୍ମଦ ହଉ। ତେଣୁ ବର୍ତ୍ତମାନ ଏଇ କଥାରେ ପ୍ରମାଣିତ ହେଇଗଲା ସୈଫୁଲ୍ଲା କସୁରୀର ବୟାନରେ ଯେ ଟୋଟାଲ ଏଥିରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ପ୍ରୋତ୍ସାହନ ଅଛି ପାକିସ୍ତାନ ରାଷ୍ଟ୍ରର, ସରକାର ଏବଂ ବିଶେଷ କରିକି ମିଲିଟାରୀର। ତ ମିଲିଟାରୀ ଏଇ ଗୋଟେ ରଣକୌଶଳ, ସନ୍ତ୍ରାସବାଦକୁ ତିଆରି କରି, ପ୍ରୋତ୍ସାହିତ କରି, ଲାଳନ ପାଳନ କରି ତାକୁ ଭାରତ ବିରୋଧରେ ଲଢେଇବା ଏବଂ ଅଲଗା ଜାଗାରେ ବର୍ତ୍ତମାନ ଆଫଗାନିସ୍ତାନ ବିରୋଧରେ ମଧ୍ୟ ତାକୁ ବ୍ୟବହାର କରୁଛି ୱେଷ୍ଟର୍ଣ୍ଣ ବର୍ଡରରେ।
ବେହେରା, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହୋଇପାରେ ଯେ ଯେତେବେଳେ ଆସିମ ମୁନିର, ପାକିସ୍ତାନ ସେନା ମୁଖ୍ୟ କୁହନ୍ତି ଯେ ପାକିସ୍ତାନରେ ଆତଙ୍କବାଦ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯେତେବେଳେ ଜଣେ ଆତଙ୍କବାଦ କହୁଛନ୍ତି ଯେ ସେନା ତାକୁ ଆତ୍ମୀୟ ଭାବରେ ସବୁବେଳେ ବ୍ୟବହାର କରିଥାଏ, ଆତ୍ମୀୟ ଭାବରେ ସବୁବେଳେ ପରିଦର୍ଶନ କରିଥାଏ କିମ୍ବା ଆତ୍ମୀୟ ଭାବରେ ବିଚାର କରିଥାଏ, ତାକୁ ସେନାର ଶିବିରକୁ ଡକାଯାଇଥାଏ, ଇଏ କଥାକୁ କେମିତି ଦେଖାଯାଇପାରେ?
ସେନା ଦ୍ୱାରା ଇଏ ତ ସୃଷ୍ଟ। ଲସ୍କର ତୋଇବା ହଉ, ଜୈଶ ଅହମ୍ମଦ, ଯେତେ ସନ୍ତ୍ରାସବାଦୀ ସଂଗଠନ ବା ପେହେଲଗାଁରେ ଆକ୍ରମଣ କରିଥିଲା ଗୋଟେ ନୂଆ ନାଁରେ ରେଜିଷ୍ଟାନ୍ସ ଫ୍ରଣ୍ଟ, ଟିଆରଏଫ, ସିଏ ସେ ଲସ୍କର ତୋଇବାର ଗୋଟେ ଅଫସୁଟ୍। ଇଏ ସବୁଗୁଡ଼ିକ ସେନାର ସୃଷ୍ଟି, ସେନା ଦ୍ୱାରା ଟ୍ରେଣ୍ଡ, ସେନା ଦ୍ୱାରା ଫାଇନାନ୍ସ ଏବଂ ଯୋଉ ପଇସା ଆସୁଛି ସେମାନେ ସେନା ତାକୁ ପରିଚାଳନା କରି ଫଣ୍ଡିଂ କରୁଛି। ଏବଂ ଯୋଉ କଥା ସୈଫୁଲ୍ଲା କସୁରୀ କହିଛି ଯେ ଭାରତବର୍ଷ ଟେରର ଆଡ୍ଡାକୁ ଆଟାକ୍ କରିକି ଭୁଲ କଲା, ସେଥିରୁ ଗୋଟେ କଥା ପ୍ରମାଣିତ ହଉଛି ଯେ ଆମେ ଯୋଉ ଆଟାକ୍ କରିଥିଲେ ସନ୍ତ୍ରାସବାଦୀ ଆଡ୍ଡା ଉପରେ, ସେଟା ସଫଳ ହେଇଛି ଏବଂ ତାଙ୍କୁ ବାଧିଛି। ତେଣୁ ଭୁଲ କଲା, ଠିକ କଲା, ସେ ଭାରତ କିଛି କରିପାରିବେନି। କିନ୍ତୁ ଏଇଭଳି ଭାବରେ ଛୋଟକାଟିଆ ସବୁ ବିଭିନ୍ନ ଜାଗାରେ ସନ୍ତ୍ରାସବାଦୀ ଆକ୍ରମଣ କରିବା, ବୋମିଂ କରିବା, ଏକା କରେ, ଯୋଉଥିପାଇଁ ଭାରତ ଅତ୍ୟଧିକ ସଚେତନ ହେବା ଦରକାର ଏବଂ ଏଇ ଇସ୍ୟୁକୁ ନେଇକି ଆନ୍ତର୍ଜାତିକ ଫୋରମରେ, ଜାତିସଂଘ ଫୋରମରେ ଅଲଗା ରାଷ୍ଟ୍ରମାନଙ୍କୁ ମଧ୍ୟ ସଚେତନ କରିବା ଦରକାର ଭାରତବର୍ଷ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବେହେରା, ଆପଣ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ପାକିସ୍ତାନର ଅସଲ ମୁଖା ପୁରାପୁରି ପଦାରେ ପଡ଼ିଯାଇଛି ଏବଂ ସୈଫୁଲ୍ଲା କସ୍ତୁରୀ ଯେଉଁ ବୟାନ ସାମ୍ନାକୁ ଆସିଛି ତାର, ଯେ ଗୋଟେ ସ୍କୁଲରୁ ଯେତେବେଳେ ବୟାନ ସାମ୍ନାକୁ ଆସୁଛି, ପାକିସ୍ତାନ ସେନା ତାକୁ କିଭଳି ଭାବରେ ବ୍ୟବହାର କରିଥାଏ ଏବଂ କିଭଳି ଭାବରେ ପାକିସ୍ତାନ ସେନା ତାକୁ ଦେଖିଥାଏ ଏବଂ ପାକିସ୍ତାନ ସେନା ଶିବିରକୁ ଡାକିଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆଲୋଚନା ପାଇଁ, ଶ୍ରୀଯୁକ୍ତ ବେହେରା।